ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି
23 ନଭେମ୍ବର 2023 ମସିହା। ଆଜିର ଏହି ଭିଡ଼ିଓରେ ଜାଣିବା
31 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଆଜି ତୃତୀୟ ରଜନୀ, ସ୍ଥାନ ଲହୁଣୀ ଓଳାଭର, କେନ୍ଦ୍ରାପଡ଼ା। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ପୀରହାଟ, ଭଦ୍ରକ। ଆଜିର ସୁପରହିଟ୍ ନାଟକ ମୁଁ ଗାଉଁଲି ଟୋକା ଦେବିନି ଧୋକା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଦଧିବାମନପୁର, ହରିଚନ୍ଦନପୁର, କେନ୍ଦୁଝର। ଆଜିର ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରା ଦୁର୍ଗା ମନ୍ଦିର, ଆଜି ତୃତୀୟ ରଜନୀ, ସ୍ଥାନ ହୁମା ବଟେଶ୍ୱର ଯାତ୍ରା ପଡ଼ିଆ, ଗଞ୍ଜାମ। ଆଜିର ନାଟକ ସନ୍ଦେହୀ ସିନ୍ଦୁର କରିଛି ପର। ଯାତ୍ରା ରାଜନନ୍ଦିନୀ, ଆଜି ତୃତୀୟ ରଜନୀ, ସ୍ଥାନ କପ୍ତିପଦା ହାଟପଡ଼ିଆ, ମୟୂରଭଞ୍ଜ। ଆଜିର ସୁପରହିଟ୍ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ସଉଆଁ, ଝାଡ଼ଖଣ୍ଡ। ଆଜିର ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ସାବରଙ୍ଗ କାଳିପଡ଼ିଆ, ଭଦ୍ରକ। ଆଜିର ନାଟକ ଏତେ ଦୁଃଖ ଦେଲୁ କାହିଁ ଦଇବ। ଯାତ୍ରା ଗୌରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ବାସୁଦେବପୁର, ଭଦ୍ରକ। ଆଜିର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ପୋଡ଼ାଶୂଳ, ବାଲେଶ୍ୱର। ଆଜିର ନାଟକ ମିତ ଲୋ ତତେ ମିଛ ମତେ ସତ। ଅପେରା ସାଇ ସମ୍ରାଟ, ଆଜି ଚତୁର୍ଥ ରଜନୀ, ସ୍ଥାନ ଓଳାଭର, କେନ୍ଦ୍ରାପଡ଼ା। ଆଜିର ଅନୁସନ୍ଧାନମୂଳକ ନାଟକ ତମେ ଚାଲିଗଲା ପରେ। ଯାତ୍ରା ସ୍ୱପ୍ନ ମହଲ, ଆଜି ତୃତୀୟ ରଜନୀ, ସ୍ଥାନ ଗୋଡ଼ଝରିଆ, ଆଠଗଡ଼, କଟକ। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ଯାତ୍ରା ସ୍ୱର୍ଣ୍ଣ ମହଲ, ଆଜି ତୃତୀୟ ରଜନୀ, ଡବଲ ଶୋ, ଚାନ୍ଦବାଲି, ଭଦ୍ରକ। ଆଜିର ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଦ୍ୱିତୀୟ ନାଟକ ରଜା ଘର କଥା ମନେ ରଖିଥା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଆଜି ପ୍ରଥମ ରଜନୀ, ସ୍ଥାନ ବାସୁଦେବପୁର, ଭଦ୍ରକ। ଆଜିର ରେକର୍ଡ଼ ସୃଷ୍ଟିକାରୀ ନାଟକ କାନ୍ଦେନାରେ ବାଇଆ ମନ। ଅପେରା ଅଶୋକ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ସମଙ୍ଗରା, ପୁରୀ। ଆଜିର ସୁପରହିଟ୍ ନୂଆ ନାଟକ ସପନ ହାଟରେ ମିଳୁନି ବାଟ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ନଇଲୋ, ବିରିଡ଼ି, ଜଗତସିଂହପୁର। ଆଜିର ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା। ଯାତ୍ରା ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ଆଜି ପ୍ରଥମ ରଜନୀ, ସ୍ଥାନ ମାଣିକପୁର, ପରଜଙ୍ଗ, ଢେଙ୍କାନାଳ। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରା ଦରବାର, ଆଜି ପ୍ରଥମ ରଜନୀ, ସ୍ଥାନ ପାଞ୍ଚଗୋଛିଆ, ଛେନାପଦି, ଭଦ୍ରକ। ଆଜିର ସୁପରହିଟ୍ ନାଟକ ରାତିର ଦୋଷ ନା ସାଥୀର ଦୋଷ। ଯାତ୍ରା ଶ୍ରୀ ବିଶ୍ୱ ଦରବାର।
ଆଜି ତୃତୀୟ ରଜନୀ, ସ୍ଥାନ ବେଲବାହାଳି, ଆନନ୍ଦପୁର, କେନ୍ଦୁଝର। ଆଜିର ସୁପରହିଟ୍ ନାଟକ ମଝି ନଈରେ ଘର। ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଆଜି ତୃତୀୟ ରଜନୀ, ସ୍ଥାନ କରଞ୍ଜିଆ, ବିଦେଇପୁର, ଭଦ୍ରକ। ଆଜିର ନାଟକ ତୁ ଯୋଉଠି ମୁଁ ବି ସେଇଠି। ଯାତ୍ରା ଇନ୍ଦ୍ରଭୁବନ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ବ୍ଲକ ଛକ, ଗୌଡ଼ସାହି, ବିଞ୍ଝାରପୁର, ଯାଜପୁର। ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା କଳିଙ୍ଗ କନ୍ୟା। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କୋଇଡ଼ା ମାଇନ୍ସ, ଯୋଡ଼ା, କେନ୍ଦୁଝର। ଆଜିର ନାଟକ ଛବି ରାଣୀର ନୂଆ କାହାଣୀ। ଯାତ୍ରା ଆକାଶ ଗଙ୍ଗା। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ବିରାଶାଳ, କାମାକ୍ଷାନଗର, ଢେଙ୍କାନାଳ। ଆଜିର ନାଟକ ଆକାଶର ଲୁହ ଗଙ୍ଗାର କୋହ। ଯାତ୍ରା ରାଜଧାନୀ ଅପେରା। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବୁଢ଼ାକୁଟା, କୁତୁରା, ସୁନ୍ଦରଗଡ଼। ଆଜିର ନାଟକ ମୁଁ ଏଇଠି ତମେ କୋଉଠି। ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଢେଙ୍କା, କେନ୍ଦୁଝର। ଆଜିର ସୁପରହିଟ୍ ନାଟକ ଜହ୍ନରେ ତୋଳିବି ଘର। ମା ଶକ୍ତିମୟୀ ଲୋକନାଟ୍ୟ। ଆଜି ପ୍ରଥମ ରଜନୀ, ସ୍ଥାନ ମଣ୍ଡଳ ସିଂ, ନୟାଗଡ଼। ଆଜିର ଅନୁସନ୍ଧାନମୂଳକ ନାଟକ ଆଖିର ଜନମ କାନ୍ଦିବା ପାଇଁ। ଯାତ୍ରା ତାରିଣୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଗଡ଼ପଳାଶୁଣୀ, କାମାକ୍ଷାନଗର, ଢେଙ୍କାନାଳ। ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ କୁସୁମପୁର, ପଞ୍ଚୁପାଣ୍ଡବ, କେନ୍ଦ୍ରାପଡ଼ା। ଆଜିର ନାଟକ ବାଟ ପାଉନି ହାଟ ମଝିରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ଉତ୍ତରଙ୍ଗା, ଯାଜପୁର। ଆଜିର ନାଟକ ତୁ ହସୁଥିବୁ ମୋ ଲୁହରେ। ଯାତ୍ରା ମଧୁ ବାସନ୍ତୀ ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ମଞ୍ଜୁରୀ ରୋଡ଼, ଭଦ୍ରକ। ଆଜିର ସୁପରହିଟ୍ ନୂଆ ନାଟକ ତୁ ମୋ ପ୍ରେମ ମନ୍ଦିର। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ। ଆଜି ଷଷ୍ଠ ରଜନୀ, ସ୍ଥାନ କୁନ୍ଦୁରା, କୋରାପୁଟ। ଆଜିର ଅନୁସନ୍ଧାନମୂଳକ ନାଟକ ବନ୍ଧା ପଡ଼ିଛି ମୁଁ ବନ୍ଧୁ ପ୍ରେମରେ।
ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକେ ନେଇକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।